ମାହାଙ୍ଗାରେ ଉଦଘାଟିତ ହେବ ଜେଏମ୍ଏଫ୍ସି କୋର୍ଟ। ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲା ଜଜକୋର୍ଟ ରେଜିଷ୍ଟ୍ରାର। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ ଫଳରେ ମାହାଙ୍ଗା ବ୍ଲକ ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଯାଉଛି ଜୁନିୟର ସିଭିଲ ଡିଭିଜନ ପ୍ରଥମ ଶ୍ରେଣୀ ବିଚାରବିଭାଗୀୟ ଅଦାଲତ। ଏହି ଜେଏମ୍ଏଫ୍ସି ଅଦାଲତ କାର୍ଯ୍ୟକ୍ଷମ ହେଲେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ଲକ୍ଷ ଲକ୍ଷ ଜନସାଧାରଣ ତ୍ୱରିତ ଆଇନ ସେବା ପାଇପାରିବେ। ତେବେ ସରକାରୀ ଭାବେ ଏହି ଅଦାଲତ ପାଇଁ ଜମି ଚିହ୍ନଟ ହୋଇଥିଲେବି ଏବେ କୁଆଁପାଳ ହସ୍ପିଟାଲ ସାମ୍ନା ରାଜୀବ ଭବନ ପରିସରରେ ଏହି କୋର୍ଟ ଅସ୍ଥାୟୀ ଭାବରେ ଖୋଲିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସୋମବାର ଅପରାହ୍ନରେ କଟକ ଜିଲ୍ଲା ଜଜକୋର୍ଟ ରେଜିଷ୍ଟ୍ରାର ପଦ୍ମଲୋଚନ ବଡ଼ଜେନା, ଜଜକୋର୍ଟ ମ୍ୟାନେଜର ଆଶୀଷ ଘୋଷ କୁଆଁପାଳଠାରେ ପହଞ୍ଚିଥିଲେ। ଜିଲ୍ଲା ଜଜକୋର୍ଟର ପ୍ରତିନିଧି ମଣ୍ଡଳୀ ସହିତ ସ୍ଥାନୀୟ ତହସିଲଦାର ମଧୁସୂଦନ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଆଡିସନାଲ ତହସିଲଦାର ଦିଲୀପ ନାୟକ, ଆଇଆଇସି ନିହାର ରଞ୍ଜନ ମହାନ୍ତି, ପଞ୍ଚାୟତ ସମିତି ଚେୟାରମ୍ୟାନ ଶରତ ନାୟକ, ଜିଲାପରିଷଦ ସଭ୍ୟ ହୃଷୀକେଶ ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଆଇନଜୀବୀ ଦୀପକ ମହାନ୍ତି ପ୍ରମୁଖ କୁଆଁପାଳଠାରେ ଉପସ୍ଥିତ ରହି ଆଇନମନ୍ତ୍ରୀଙ୍କ ଦ୍ୱାରା ରାଜୀବ ଭବନଠାରେ ଅସ୍ଥାୟୀ ଭାବେ ଏହି ଅଦାଲତ ଉଦ୍ଘାଟନ କରାଯିବାକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ମାହାଙ୍ଗାରୁ ବ୍ୟୁରୋ ରିପୋର୍ଟ, ଏମ୍ ମିଡିଆ 24।